ନମସ୍କାର ବନ୍ଧୁମାନେ, ବିଟେକ୍ କ୍ରିକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆମେ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ହଁ ଦର୍ଶକ ବନ୍ଧୁ, ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ପ୍ରଥମ ୱାନଡେ ମ୍ୟାଚ୍ ଖେଳାଯିବାର ଠିକ୍ ପୂର୍ବରୁ ଭାରତକୁ ଲାଗିଲା ସବୁଠାରୁ ବଡ଼ ଝଟକା। ଭାରତୀୟ ଦଳରୁ ଦୁଇ ଷ୍ଟାର ଖେଳାଳି ବାଦ ପଡ଼ିଲେ। ଆପଣ ଜାଣିବାକୁ ଚାହୁଁଛନ୍ତି କି? ତାହେଲେ ଏ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ ଦର୍ଶକ ବନ୍ଧୁ, ଭେଟେରାନ ଓପନର ରୋହିତ ଶର୍ମା ଅଧିନାୟକ ନେତୃତ୍ୱରେ ଭାରତ ସୀମା ଗାଭାସ୍କର ଟ୍ରଫି ଟେଷ୍ଟ ସିରିଜରେ ଅଷ୍ଟ୍ରେଲିଆକୁ 2-1ରେ ପରାସ୍ତ କରିଛି। ଟିମ୍ ଇଣ୍ଡିଆ ଏହି ସିରିଜରେ ଉଭୟ ଓପନିଂ ମ୍ୟାଚ୍ ଜିତିଥିଲା। ଏହାପରେ ଇନ୍ଦୋରରେ ଖେଳାଯାଇଥିବା ତୃତୀୟ ଟେଷ୍ଟ ମ୍ୟାଚର ଆୟୋଜନରୁ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଚତୁର୍ଥ ତଥା ଅନ୍ତିମ ଟେଷ୍ଟ ମ୍ୟାଚ୍ ଡ୍ର ହୋଇଥିଲା। କିନ୍ତୁ ବନ୍ଧୁମାନେ, ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜ ମାର୍ଚ୍ଚ 17ରୁ ଆରମ୍ଭ ହେବାକୁ ଯାଉଛି। ପ୍ରଥମ ମ୍ୟାଚ୍ ମୁମ୍ବାଇର ୱାନଖେଡ଼େ ଷ୍ଟାଡିୟମରେ ଖେଳାଯିବ। ଏହି ମ୍ୟାଚରେ ଧୁରନ୍ଧର ଓପନର ରୋହିତ ଶର୍ମା ଟିମ୍ ଇଣ୍ଡିଆରେ ଖେଳିବାରେ ନଜର ନ ଆସିପାରନ୍ତି। ଶ୍ରେୟସ ଅୟର ଗମ୍ଭୀର ଚୋଟ ଯୋଗୁଁ ସେ ଓଡିଆଇ ସିରିଜରେ ବାଦ ପଡ଼ିଲେ। ଏବେ ପ୍ରଥମ ୱାନଡେ ମ୍ୟାଚ୍ ପାଇଁ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଅଧିନାୟକ ନେତୃତ୍ୱରେ ସମ୍ଭାଳିବେ ଟିମ୍ ଇଣ୍ଡିଆକୁ। ହଁ ଦର୍ଶକ ବନ୍ଧୁ,